ସବୁଯାକ ମ୍ୟାଚ୍ରେ ଅପରାଜୟ ରହିବା ଖାଲି କଥା ନୁହେଁ। ଯେଉଁ ଫର୍ମରେ ଭାରତୀୟ ଟିମ୍ ଖେଳୁଛି, ଯେଉଁଭଳି ଫର୍ମରେ ଆଜି ଆମର ବ୍ୟାଟ୍ସମ୍ୟାନ୍ କହନ୍ତୁ, ବୋଲରମାନେ ଯେଉଁ ଫର୍ମରେ ଅଛନ୍ତି, ସେ ଫର୍ମକୁ ଯଦି ଆନାଲାଇଜ୍ କରାଯାଏ, ଯେକୌଣସି କ୍ରିକେଟ ପ୍ରେମୀ କୁହନ୍ତୁ, କ୍ରିଟିକ୍ସ କହନ୍ତୁ, ଯିଏ ବି କୁହନ୍ତୁ, ସେମାନେ ସମସ୍ତଙ୍କ ମନରେ ଏ କଥାର ସ୍ଥିରତା ଅଛି ଯେ ଭାରତୀୟ ଟିମ୍ ଆସନ୍ତାକାଲି ନିଶ୍ଚିତ ଭାବରେ ଜିତିବ। ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ଯଦି ସେମିତି ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତି ଆସିବ, ସେମିତି ଆଶା କରାଯାଉ ନାହିଁ। ତେଣୁକରି ଭାରତୀୟ ଟିମ୍ ଜିତିବାର 100ରୁ 100% ସମ୍ଭାବନା ଅଛି ଏବଂ ଆମେ ବି ସମସ୍ତେ ଆଶା କରୁଛେ, ଆମେ ବି ସମସ୍ତେ, ଆମ ସମସ୍ତଙ୍କର ସମ୍ମାନର କଥା ଅଛି ଇଏ ଯେ ବହୁ ବର୍ଷ ପରେ ଭାରତ ପୁଣି ୱାର୍ଲଡ଼ କପ୍ ଚାମ୍ପିୟନ୍ ହେବ। ଏଭଳିଆ ଏକ ସ୍ଥିତିକୁ ଭାରତୀୟ ଟିମ୍ ଆମକୁ ନେଇକି ଯିବ ଏବଂ ଭାରତର ଗୌରବ ବୃଦ୍ଧି କରିବ, ଏ ଆଶା ଭରସା ସମସ୍ତଙ୍କର ଅଛି। ଦେଖନ୍ତୁ, ବ୍ୟକ୍ତିଗତ ଭାବରେ ତ ନିଶ୍ଚିତ ଭାବରେ ବିରାଟ କୋହଲିଙ୍କର ବ୍ୟାଟିଂର ପୁଣି ଯେଉଁଭଳି ଭାବରେ ସେ ପୁରା ସିରିଜରେ ଖେଳିଛନ୍ତି, ସେଭଳି ଏକ ସୁନ୍ଦର ପ୍ରଦର୍ଶନ ସେ କରିବେ ବୋଲି ସମସ୍ତଙ୍କର ଆଶା ଅଛି। ଏବଂ ବିଶେଷ କରି ସେମିଫାଇନାଲରେ ମହମ୍ମଦ ସାମିଙ୍କର ଯେଉଁ ଭଳିଆ ପରଫର୍ମାନ୍ସ ଥିଲା, ମୁଁ ଭାବୁଛି ସେଇଭଳିଆ ପରଫର୍ମାନ୍ସ ସମସ୍ତ ବୋଲରଙ୍କର ରହିବ ଏଥର। ତେଣୁକରି ଅଷ୍ଟ୍ରେଲିଆ ଟିମ୍କୁ ପରାହତ କରିବା ପାଇଁ ସମସ୍ତଙ୍କର, ପୁରା 11 ଜଣିଆ ଟିମ୍ର ସମସ୍ତଙ୍କର ଉଦ୍ୟମ ରହିବ। ଏଭଳିଆ ଆଶା, ଭରସା, ବିଶ୍ୱାସ ଆମ ସମସ୍ତଙ୍କର ଅଛି।